ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ମୋ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣ ସମସ୍ତେ କେମିତି ଅଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। କ୍ଷମା କରିବେ, କାହିଁକିନା ରଥଯାତ୍ରା ପରଠୁ ଆଉ କିଛି ବି ବ୍ଲଗ୍ ଆସିନି, କାହିଁକିନା ଟିକେ କାମ ବ୍ୟସ୍ତ ରହିଯାଉଛି କି ଘରେ ମାନେ ଆମର 6 ଜଣ ଲୋକ ଆସିକିନା ରହିଛନ୍ତି, କାମ କରୁଛନ୍ତି। ଆମର ଯେଉଁ ଦୋକାନରେ ଫୁଲ କାମ ଅଛି, ତ ସେଇ କାମ ସେମାନେ କରୁଛନ୍ତି। ତାଙ୍କ ମାନେ ତାଙ୍କୁ ଦିନ ସାରା ରନ୍ଧାବଢ଼ା କରିକିନା ଦେଲା ବେଳକୁ ଆଉ ଟାଇମ୍ ହେଉନି ବ୍ଲଗ୍ କରିବାକୁ। ଦିନ ସାରା କାମ ପ୍ରେସରରେ ବି ବ୍ଲଗ୍ କିଛି କରିପାରୁନି। ତ ଆଜି ନିଶ୍ଚିତ ବ୍ଲଗ୍ଟା ସେୟାର କରିବି ଆପଣମାନଙ୍କ ସହିତ, କେମିତି କ'ଣ ବାହୁଡ଼ା ଯାତ୍ରାରେ ଆମେ କ'ଣ କ'ଣ କରୁଛୁ। ତ ଆପଣମାନେ ଯେମିତି ଦେଖିଲେ, ସକାଳରେ ତ ଗାଧୁଆ ପାଧୁଆ ସରିଛି, କିନ୍ତୁ ପୂଜାପୂଜି ହେଇନି, କାହିଁକିନା ବୋଉ ଯାଇଛନ୍ତି ଏବେ ବାଡ଼ିକୁ ଫୁଲ ଆଣିବା ପାଇଁ। ମୁଁ ସକାଳେ ଯାଇଥିଲି ଯେ, କିନ୍ତୁ ମୋର ମନେ ନାହିଁ ଫୁଲ ଆଣିବା ପାଇଁ। ତ ସେଥିପାଇଁ ବୋଉ ଯାଇଛନ୍ତି ବାଡ଼ିକୁ ଫୁଲ ଆଣିବା ପାଇଁ। ଫୁଲ ଆଣି ସାରିଲା ପରେ ପୂଜା କରିବା। ଆଉ କେମିତି କ'ଣ ତା ମାନେ ବୋଉ ଆସିବା ପର୍ଯ୍ୟନ୍ତ ମୁଁ ତ ଆଉ ବସିବିନି। କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସକାଳର ସେମାନେ ଖାଇବା ପାଇଁ, ଯେଉଁ ଲୋକ ଖାଇବା ପାଇଁ, ସେମାନଙ୍କ ପାଇଁ ରୋଷେଇ ଅଲରେଡ଼ି ହେଇଯାଇଛି। ଆଉ ଆମର ତ ଆଜି ଚାରି ଜଣଙ୍କର, ବାପାଙ୍କର, ବୋଉର, ମୋର ଆଉ ଭାଇଙ୍କର ଆଜି ସାଧା। ଆଉ ସେମାନେ ତାଙ୍କର ମାନେ ଆମର ବିନା ପିଆଜ ରସୁଣ, ତାଙ୍କର ପିଆଜ ରସୁଣ। ତ ଚାଲନ୍ତୁ ଯିବା। ସକାଳର ରୋଷେଇ ତ ଅଲରେଡ଼ି ସରିସାରିଛି। ଆଉ ଏବେ ଟିକେ ମାନେ ଆଜି ଯେଉଁ ବନାଯିବ, ମାନେ ମହାପ୍ରଭୁ ଯେତେବେଳେ ଆସିବେ ତାଙ୍କ ପାଖରେ ଭୋଗ ଲାଗିବ କ୍ଷୀର ପୋଡ଼ପିଠା। ତ ସେଇଟା ବନେଇବା ପାଇଁ ଯାହା ଯାହା ବି ଦରକାର, ମୁଁ ଏବେରୁ ସବୁ କିଛି ରେଡ଼ି କରିନେବି, କାହିଁକିନା ଯେହେତୁ ଦ୍ୱିପହର ରୋଷେଇ ସରିଲା ପରେ ତାକୁ ବନେଇବାକୁ ହେବ। କାହିଁକିନା ପୁଣି ଆମେ ଯେତେବେଳେ ଯିବୁ ସେଠିକୁ, ମାନେ ମହାପ୍ରଭୁଙ୍କୁ ଆଣିବା ପାଇଁ, ସେତେବେଳକୁ ଯେମିତି ମାନେ ଆମେ ଗଲାବେଳକୁ ଯେମିତି ସେଇଟା ରୋଷେଇ ହେଇଯାଇଥିବ। କାହିଁକିନା ଯେହେତୁ ଆମେ ସମସ୍ତେ ପଳେଇବୁ, ସେଇଟାକୁ କିଏ ବନେଇବ? ସେଥିପାଇଁ ଆମେ ଜଲ୍ଦି ମାନେ ମୁଁ ଖାଇବା ପିଇବା ସରିଲା ପରେ, ଦ୍ୱିପହର ଖାଇବା ରୋଷେଇ ସରିଲା ପରେ ମୁଁ ସେଇଟାକୁ ବନେଇଦେବି। ଆଉ କେମିତି କ'ଣ ବନେଇବି, ଚେଷ୍ଟା କରିବି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବା ପାଇଁ। ଆଉ ପ୍ରାୟତଃ ଜାଣିଥିବେ, ମାନେ ୟୁଟ୍ୟୁବରେ ବି ଅଛି, ମାନେ କ୍ଷୀର ପୋଡ଼ ପିଠା କେମିତି କ'ଣ ବନା ହୁଏ। ମୁଁ କେମିତି କ'ଣ ବନଉଛି, ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ରଥଯାତ୍ରା ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓଟିକୁ ଫାଷ୍ଟ ଦେଖୁଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ଯାଇକିନା ପୂର୍ବ ଭିଡ଼ିଓ ସବୁ ଚେକ୍ କରିପାରିବେ କେମିତି କ'ଣ ହେଇଛି। ଚାଲନ୍ତୁ ଏବେ ଯିବା, ତା ପାଇଁ ଯାହା ଯାହା ବି ଦରକାର ସବୁ ରେଡ଼ି କରିବା। ମୁଁ ଅଲରେଡ଼ି ଚାଉଳ ରାତିରୁ ବତୁରେଇକିନା ରଖିଛି। ଆଉ ଏବେ ଯିବି, ଯାଉଛି, ଉପରେ ଅଛି ନଡ଼ିଆ, ଯାଇ ନେଇକି ଆସେ। ଆସିଲା ପରେ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ମହାପ୍ରଭୁ ନାହାନ୍ତି ବୋଲି ମାନେ ଘରଟା ପୁରା ଖାଲି ଖାଲି ଲାଗୁଛି। ଆଜି ମହାପ୍ରଭୁ ଆସିଲେ ତାପରେ ପୁଣି ଭରା ଭରା ଲାଗିବ, ଆପଣମାନେ ବି ଦେଖିବେ। ତ ଆପଣମାନେ ଯେମିତି ଦେଖିଛନ୍ତି, ଏପଟେ ସବୁ ଆମର ଜିନିଷପତ୍ର ଥିଲା। ମହାପ୍ରଭୁ ଗଲା ପରେ ପୁରାପୁରି ସବୁ ନିଟ୍ ଆଣ୍ଡ କ୍ଲିନ୍ କରା ହେଇସାରିଛି, ଆଉ କିଛି ସଜଡ଼ା ହେଇନି। ଆଜି ବାକି ସବୁ ସଜଡ଼ା ହେଇଯିବ। ତ ଆପଣମାନେ ଏବେ ଦେଖୁଛନ୍ତି, ମୁଁ ଗୋଟେ ନଡ଼ିଆକୁ ଭାଙ୍ଗିକିନା ନେଇଯାଇଛି। ଏବେ ତାକୁ କରିବି, କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏବେ ଦେଖିପାରୁଛନ୍ତି, ମୋର ଏଇଠି ନଡ଼ିଆ କୋରା ଅଲରେଡ଼ି ସରିଗଲାଣି। ଆଉ ଏପଟେ ଚାଉଳ ବି ବତୁରା ହେଇକିନା ଅଛି। ଆଉ ମୁଁ ଯେତେବେଳେ କରିବି ପିଠାଟା, ଆପଣମାନଙ୍କ ସହିତ ସେୟାର କରିବି।
ତ ଏବେ ଆପଣମାନେ ଦେଖିପାରୁଛନ୍ତି, ମାନେ ମୁଁ ଷ୍ଟାର୍ଟ କରିଦେଇଥିଲି ଭିଡ଼ିଓଟା, ମାନେ ପରେ ବନେଇଲି। ପ୍ରଥମେ ମୁଁ ଘିଅ ପକାଇକିନା କାଜୁକୁ ଭାଜି ନେଉଛି। କାଜୁ ଟିକେ ଲାଲ ଲାଲ ହେଇକି ଭାଜି ହେଇଗଲା ପରେ ମୁଁ ସେଥିରେ କ୍ଷୀର ଦେବି। କାଜୁ ଆପଣମାନେ ଦେଖିପାରୁଛନ୍ତି, ଏବେ ପୁରା ଲାଲ ହେଇକିନା ଭଜା ହେଇସାରିଛି। ସେଥିରେ ମୁଁ କ୍ଷୀର ଆଡ଼୍ କରିଦେଲି। ଆପଣ ସେଇଥିରେ ପୁଣି ଚିନି ଆଉ ନଡ଼ିଆ କୋରା ଆଡ଼୍ କରିବି। ଆଉ କାଜୁ ମଧ୍ୟ ରଖିଛି, ଯେଉଁ ଆମର ଗୁଜୁରାତି ଛେଚିକିନା, ତାକୁ ମଧ୍ୟ ଆଡ଼୍ କରିବି। କ୍ଷୀରଟା ଫୁଟିଲା ପରେ ମୁଁ ପୁଣି ଦେବି ଯେଉଁ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଛି। ବେଶୀ ବହଳିଆ ବି କରିନି, ପୁରା ପତଲା କରିଛି। ସେ ପତଲାଟାକୁ ଆସ୍ତେ ଆସ୍ତେ କରିକିନା ଜନ୍ତୁଳି ଟାଇପ୍ର କରିବି। ସେଥିପାଇଁ ମୁଁ ଫାଷ୍ଟ କ୍ଷୀରଟାକୁ ଗୋଳେଇ ନେଉଛି। କ୍ଷୀରଟା ଫୁଟିଲା ପରେ ଯାଇକିନା ସବୁକିଛି ଦେବି। ଏବେ ଆପଣମାନେ ଦେଖିପାରୁଛନ୍ତି, ମୁଁ ମାନେ ନଡ଼ିଆ ବି ଅଲରେଡ଼ି ଦେଇସାରିଲିଣି। ଆଉ ତାପରେ ଚିନି ଆଉ ଗୁଜୁରାତି ଗୁଣ୍ଡ ଦେବି। ଏବେ କ୍ଷୀର ମୋର ଭଲସେ ଫୁଟୁଛି, ଆପଣମାନେ ଦେଖିପାରୁଛନ୍ତି। ତ କ୍ଷୀରଟା ଭଲସେ ଫୁଟିଗଲା ପରେ ମୁଁ ଏବେ ସେ ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଥିଲି, ଏବେ ତାକୁ ଦେଇଦେବି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ କ୍ଷୀରଟା ଫୁଟୁଛି।
ଏବେ ମୁଁ ଗୁଜୁରାତିକି ଯେଉଁ ଛେଚିକିନା ଗୁଣ୍ଡ କରିକିନା ରଖିଦେଲି, ତାକୁ ଦେଇଦେଲି। ତାପରେ ଆସ୍ତେ ଆସ୍ତେ କରିକିନା ଢାଳିବି ଆମର। ଦେଖନ୍ତୁ, ଏବେ ମୁଁ ସେଇ ରଖିଥିବା ଗ୍ରାଇଣ୍ଡିଙ୍ଗ କରିକି ସେଗୁଡ଼ାକୁ ଢାଳି ସାରିଛି। ତାକୁ ବାସ୍ ଟିକେ ହାଲକା ମାନେ ବହଳିଆ ହେବା ପର୍ଯ୍ୟନ୍ତ ଗୋଳେଇବି, କାହିଁକିନା ବହଳିଆ ନହେଲେ ତାକୁ ପିଠାଟାକୁ ପୋଡ଼ିବା ପାଇଁ ଇଜି ହେବନି। ତ ଆପଣ ବି ଦେଖିପାରୁଛନ୍ତି, ମୁଁ ପୁରା ଭଲସେ ଗୋଳେଇ ନେଉଛି, ଯେମିତି ତଳେ ନ ଲାଗିବ, କାହିଁକିନା ଖାଲି ଯେହେତୁ କ୍ଷୀରରେ ହେଇଛି, ତଳେ ଲାଗିଯାଇପାରେ। ସେଥିପାଇଁ ମୁଁ ଭଲସେ ଗୋଳେଇ ନେଉଛି। ଆଉ ଏଇଟାକୁ ପୁରା ଗୋଟେ ଜନ୍ତୁଳି ଟାଇପ୍ର କରିବି। ତ ଜନ୍ତୁଳି ଟାଇପ୍ର କଲେ ତାକୁ ପୋଡ଼ିବା ପାଇଁ ଇଜି ହେବ। ତ ଆପଣମାନେ ଦେଖିପାରୁଥିବେ, ମୋର ପୁରା ଜନ୍ତୁଳି ଟାଇପ୍ର ହେଇଗଲାଣି। ଆଉ ବାସ୍ କିଛି ସମୟ ତାପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିକିନା, ଯେଉଁଥିରେ ପୋଡ଼ିବି କଦଳୀ ପତ୍ର ଦେଇକିନା, ତ ସେଇଠିକୁ କାଢ଼ି ନେବି। ପାଖାପାଖି ଜନ୍ତୁଳି ମୋର ପ୍ରାୟ 90% ହେଇଗଲାଣି। ଦେଖନ୍ତୁ, କଡ଼େଇରୁ ବି ଛାଡ଼ି ଯାଉଛି। ଆଉ ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଆପଣ ଏବେ ଦେଖିପାରୁଛନ୍ତି, ମୁଁ ଗୋଟେ ଜାଗାରେ କଦଳୀ ପତ୍ର ଦେଇକି ସବୁ ଜନ୍ତୁଳିକୁ ନେଇଯାଇଛି। ଆଉ ଉପରେ ଟିକେ ଘିଅ ପକାଇକିନା, ମାନେ ପାଣି ହାତ ହେଇକିନା ତାକୁ ସାଇଜ୍ କରୁଛି, କାହିଁକିନା ପିଠା ଟିକେ ସୁନ୍ଦର ଦେଖାଯିବ। ତାପରେ ନେଇକିନା ତାକୁ ଉପରେ ଆଉ କିଛି କଦଳୀପତ୍ର ଦେଇକି ତାପରେ ପିଠାଟିକୁ ପୋଡ଼ିବି।
ଆପଣମାନେ ଯେମିତି ଦେଖିଲେ, ମୁଁ ମାନେ କ୍ଷୀର ପୋଡ଼ପିଠା ପାଇଁ କେମିତି କ'ଣ ପ୍ରସ୍ତୁତ କଲି, ଯାହା ଯେତିକି ପାରୁଛି ଆପଣମାନଙ୍କ ସହିତ ସେୟାର କରିଛି। କାହିଁକିନା ପ୍ରଭୁଙ୍କର ମାନେ ମହାପ୍ରଭୁଙ୍କର ମହାପ୍ରସାଦ ଯେତେବେଳେ ବି ଯାହା ବି ଭୋଗ ଲଗାଯାଏ, ତ ମୁହଁରେ କପଡ଼ା ବାନ୍ଧିକିନା କରାଯାଏ। ତ ସେଥିପାଇଁ ମୁଁ ସେତିକି କିଛି ଭଏସ୍ ବାଲା ଭିଡ଼ିଓ ବନେଇ ନାହିଁ। ତ ଯାହା ବି ଭଏସ୍ ପକାଇବି, ମାନେ ଭିଡ଼ିଓ ଏଡ଼ିଟ୍ କଲାବେଳେ ଭଏସ୍ଟା ପକାଇଦେବି। ଆଉ ରାନୀର ଏବେ ମେହେନ୍ଦି ଚାଲିଛି। ରାନୀର କେମିତି କ'ଣ ମେହେନ୍ଦି କରୁଛି, ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ରାନୀର ମେହେନ୍ଦି ଷ୍ଟାର୍ଟ କରିଛି, ସରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଯେହେତୁ କେହି ନାହାନ୍ତି କ୍ୟାମେରା ଧରିବା ପାଇଁ ଏବେ, ସେଥିପାଇଁ ମୁଁ ସରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଆପଣ ଏବେ ଦେଖିପାରୁଛନ୍ତି, ରାନୀର ଗୋଟେ ହାତ କମ୍ପ୍ଲିଟ୍ ହେଇଯାଇଛି। ତ ଆଉ ଗୋଟେ ହାତ କରିବା। ଆଉ ଗୋଟେ ହାତ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆପଣ ଏବେ ଦେଖିପାରୁଛନ୍ତି, ରାନୀର ମେହେନ୍ଦି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ କେମିତି କ'ଣ ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ।